ଆପଣ ସମସ୍ତଙ୍କୁ ଚୈତ୍ର ନବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା। ଚୈତ୍ର ନବରାତ୍ରିରେ ଅଷ୍ଟମୀ ନବମୀରେ କନ୍ୟା ପୂଜନ କରାଯାଏ ଓ ମାଆଙ୍କ ପାଖରେ ପ୍ରସାଦ ଲଗାଯାଏ। ତା ମଧ୍ୟରୁ ସୁଜି ହାଲୁଆ ହେଉଛି ଗୋଟିଏ। ନବରାତ୍ରିର ଏଇ ପ୍ରସାଦ ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ସୁଜି ନେଇଛି। ଏଇଠି ଗୁଆ ଘିଅ ମେଲ୍ଟ କରିକି ନେଇଛି। ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ରେ ଆଲମଣ୍ଡ, କାଜୁ, ଖିସମିସ୍ ନେଇଛି। ଏବେ ଚାଲନ୍ତୁ ଆମେ ବନେଇବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ଘିଅ ପକାଇବା। ଘିଅ ଏଇଠି ଗରମ ହେଲାଣି। ଏବେ ସେଥିରେ ଡ୍ରାଏ ଫ୍ରୁଟ୍ ପକାଇକି ଭାଜିବା। ଏଇଠି ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ ଭାଜି ହେଇଗଲାଣି, ଖିସମିସ୍ ବି କେମିତି ଫୁଲିଗଲାଣି। ଏବେ ଆକୁ ଆମେ ବେଶୀ ଭାଜିବାନି କି ଡ୍ରାଏ ଫ୍ରୁଟ୍କୁ ଆମେ କାଢ଼ିବାନି। ଏଇଥିରେ ଆମେ ସୁଜି ପକାଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିକି ଭଲ ଭାବରେ ସୁଜିକୁ ଭାଜି ନେବା। ସୁଜି ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ଗୋଟେ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି କଣ୍ଟିନ୍ୟୁଅସ୍ ଏଇଠି ମୁଁ ସୁଜିକୁ ଭଲ ଭାବରେ ଭାଜି ନେଇଛି। କେବେ ଛାଡ଼ିଦେବେନି, ସୁଜି ପୋଡ଼ିଯିବ। ଆପଣ ଚାହିଁଲେ ଏଇଟା ଆଉ ଟିକେ ବ୍ରାଉନ୍ କରିପାରିବେ ବା ଏମିତି ରଖିପାରିବେ। ଏଇଠି ସୁଜି ଭଲ ଭାବରେ ଭାଜି ହେଇକି ପୁରା ଗୋଟେ ଗୋଟେ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏଇଠି ଦେଖିପାରୁଥିବେ। ଏବେ ସେଇ ସେମ୍ ପ୍ୟାନ୍ରେ 2 ବାଉଲ୍ ପାଣି ଦେବା। ଏଇଠି ଗୋଟିଏ ଟିପ୍ସ ଆପଣଙ୍କୁ କହୁଛି, ପ୍ରସାଦ ପାଇଁ ବନାନ୍ତୁ ବା ଘରେ ଖାଇବା ପାଇଁ ବନାନ୍ତୁ, ଯେତିକି ସୁଜି ନେବେ ତା 2 ଡବଲ୍ ପାଣି ନେବେ, ତ ହାଲୁଆ ପରଫେକ୍ଟ ବନିବ। ଏଇଠି ପାଣି ହାଲକା ଫୁଟି ଆସିଲାଣି। ଏବେ ଏଥିରେ ଆମେ ଚିନି ପକାଇବା। ଏଇଟା ଗୁଣ୍ଡ ଚିନି ଥିଲା, ମୁଁ ପକାଇଛି। ଆପଣ କମ୍ ବେଶୀ ମିଠା ଆପଣଙ୍କ ଅନୁସାରେ କରିପାରିବେ। ଏଇଠି ଆମେ ଗୋଟେ ପିଞ୍ଚ ହଳଦୀ ପକାଇବା। ଏବେ ୟାକୁ କଭର୍ କରିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ହଳଦୀ ବଦଳରେ ଫୁଡ଼୍ କଲର୍ ବା କେଶର ବି ପକାଇ ପାରିବେ। ଏଠି ପାଣି ଭଲ ଭାବରେ ଫୁଟିଲାଣି। ଏହି ସମୟରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ରଖିକି ଭାଜିକି ରଖିଥିବା ସୁଜିକୁ ପକାଇବେ। ପକାଇଲା ପରେ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବେ। କଲା ପରେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ କଭର୍ କରିକି ଲୋ ଫ୍ଲେମ୍ରେ ରଖିଦେବେ, ଯେମିତି ସୁଜିଟା ଭଲ ଭାବରେ ଫିଟିଯିବ। ଆଉ ମଝିରେ ଆଉ ଥରେ ଚେକ୍ କରିଦେବେ। ମଝିରେ ମୁଁ ଆଉ ଥରିଏ ଘାଣ୍ଟି ନେଇଥିଲି। ଏବେ ଦେଖନ୍ତୁ, ହାଲୁଆ ଆମର ପରଫେକ୍ଟ ବନିଛି। ସୁଜି କେମିତି ଫିଟି ଯାଇଛି। ଏବେ ଏଇଥିରେ ଉପରେ ଆମେ ଟିକେ ଘିଅ ଦେଇଦେବା ଭଲ ସାଇନ୍ ପାଇଁ। ଦେଇକି ଟିକେ ମିକ୍ସ କରିନେବା ଆଉ ଗୋଟେ ବାଉଲକୁ ସର୍ଭ କରିନେବା। ଲାଷ୍ଟକୁ ଆମେ ପକାଇଦେବା କିଛି ଗୁଜୁରାତି ଗୁଣ୍ଡ। ଏଇଟା ଆପଣ ଚାହିଁଲେ ବି ପାଣି ଫୁଟିଲା ବେଳେ ବି ପକାଇ ପାରିବେ, ନହେଲେ ଲାଷ୍ଟକୁ ପକାଇ ପାରିବେ, ବାସ୍ନା ରହିବ। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମର ସୁଜି ହାଲୁଆ ପ୍ରସାଦ ପାଇଁ ରେଡ଼ି। ଏଇ ପ୍ରୋସେସ୍ରେ କଲେ ଦେଖିପାରୁଥିବେ ସୁଜି କେମିତି ଫିଟି ଯାଇଛି। ଥରେ ନବରାତ୍ରିରେ ଏଇଭଳି ପ୍ରସାଦ ବନାନ୍ତୁ ଆଉ ମାଆଙ୍କୁ ଭୋଗ ଲଗାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ।